ନମସ୍କାର ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜାଗାକୁ ଆସିଯାଇଛି। ଏଟା ହେଉଛି ଆପଣଙ୍କର ଚୁଡାମଣି ଘାଟ, ବୁଝିପାରିଲେ ତ? ବର୍ତ୍ତମାନ ଯେହେତୁ ଜୁଆର ଆସିଛି, ପାଣି ପୁରା ନଈରେ ଫୁଲ୍ ଅଛି। ଜୁଆର ପଳେଇଲେ, ଯେତେବେଳେ ଜୁଆର ଆସେ ସେତେବେଳେ ବୋଟ୍ କିଛି ପଳେଇ ଯାଇଛି, ତ ବାକି କିଛି ବୋଟ୍ ଅଛି, ଦେଖିପାରୁଥିବେ ଆପଣ। ତ ଜୁଆର ପଳେଇଲେ ଅଟୋମେଟିକ୍ ବୋଟ୍ ଗୁଡ଼ିକ ତାଙ୍କ ସାଙ୍ଗରେ ପଳେଇଯାଏ। ଜୁଆର ଆସିଛି ବର୍ତ୍ତମାନ, ପାଣି ନଈରେ ଫୁଲ୍ ଅଛି, କିନ୍ତୁ ଯେତେବେଳେ ଭଟ୍ଟା ହୋଇଯାଏ, ପାଣି ପଳେଇଯାଏ ଏଠୁ, ତ ଆଉ ଏ ଜାଗାରେ ଆପଣ ପାଣି ଦେଖିବାକୁ ପାଇବେନି। ଏ ପୁରା ଜାଗା କାଦୁଆ ହେଇଯିବ, ନହେଲେ ଶୁଖିଲା ପୁରା ହେଇଯିବ। କୌଣସି ପାଣି ଏଥିରେ ଆପଣ ଦେଖିବାକୁ ପାଇବେନି। ତ ଦେଖନ୍ତୁ, ମୁଁ ଆସିଛି ଏଇ ଜାଗାକୁ। ତ ଏଇଟା ହେଉଛି ଚୁଡାମଣି ଘାଟଟା। ପ୍ରାୟ ଏଇଠିକାର ଯେଉଁ ବାସିନ୍ଦା ବା ଲୋକମାନେ ଅଛନ୍ତି, ପ୍ରାୟ ଡିପେଣ୍ଡ ଥାଆନ୍ତି ଏଇ ବୋଟ୍ ଉପରେ, କାହିଁକିନା ସେ ବୋଟ୍ ନେଇକି ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି ଏବଂ ସେଇ ମାଛରେ ଯାହା କିଛି ଇନକମ୍ ହୁଏ, ତାଙ୍କର ପରିବାର ଚଳେ। ତ ତାଙ୍କର ମୁଖ୍ୟ ପେସା ଯେଉଁଟା କୁହାଯାଏ, ସେଇଟା ହେଉଛି ଏଇ ବୋଟ୍। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାଟି ବହୁତ ସୁନ୍ଦର ଜାଗା। ପ୍ରାୟ ଲୋକ ଏଠି ଆସନ୍ତି, ଫଟୋ ଉଠାନ୍ତି। ତ ଭଲ ଜାଗା, ବହୁତ ଭଲ ଜାଗା। ଆପଣ କେବେ ଆସନ୍ତୁ, ଯେତେବେଳେ ବାସୁଦେବପୁର ଆସିବେ ତ ନିହାତି ଭାବରେ ଏଇ ଜାଗାକୁ ଆସିବେ, ଚୁଡାମଣି ଘାଟକୁ ଦେଖିବେ। ଏଇ ଜାଗାଟି ଖାସ୍ କରିକି ଅତି ସୁନ୍ଦର ସେତେବେଳେ ଲାଗେ ଯେତେବେଳେ ପାଣି ଆସିଥାଏ, ସମୁଦ୍ର ପାଣି ଯେତେବେଳେ ଜୁଆରଟି ଆସିଥାଏ, ସେତେବେଳେ ପାଣି ପୁରା ପରିପୂର୍ଣ୍ଣ ଥାଏ, ସାଇଡ଼୍ରେ ବୋଟ୍, ତ ନଜାରା କିଛି ଅଲଗା ହିଁ ଥାଏ। ତ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆପଣ ଆସନ୍ତୁ, ଏଇ ଜାଗାରେ ଦେଖିବେ। ଦେଖନ୍ତୁ, ପାଣି ଆସିଛି, ଦେଖିପାରିଲେ ତ? ପାଣି ଏକୁ ଆସିଛି। ତ ମୁଁ ଅଫିସ୍ କାମରେ କିଛି ଆସିଥିଲି ଏଠିକି, ତ ଭାବିଲି ଏଇ ଜାଗାଟି ଭଲ ଲାଗୁଛି, ତ ଆପଣଙ୍କୁ ଟିକେ ଜାଗା ଭିତରେ କିଛି କହିଦେବି। ତ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଏଇ ଜାଗା ଟିକେ ଦେଖି ନିଅନ୍ତୁ। ଭିଡ଼ିଓଟି ମୁଁ ଆଉ ଟିକିଏ ଲଙ୍ଗ୍ କରିଦେଉଛି। ତ ଦେଖନ୍ତୁ, ଏଇଟା ପୁରା ଲାଗିଛି, ଏଇ ନଈଟି ପୁରା ସମୁଦ୍ର ସହିତ କନେକ୍ସନ୍ ଅଛି। ଦେଖିଲେ, ଇଏ ନଈଟି ପୁରା ସମୁଦ୍ର ସହିତ କନେକ୍ସନ୍ ଅଛି। ଯେତେବେଳେ ଜୁଆର ଆସେ, ତ ପାଣି ଆସିଲା ପରେ, ତ ଯେତେବେଳେ ଏଇ ଯେଉଁ ନଈଟି ଦେଖିପାରୁଥିବେ, ସାମ୍ନାରେ ଯେଉଁ ନଈଟି ଅଛି, ପୁରା ସମୁଦ୍ର ସହିତ ଏଇଟା କନେକ୍ସନ୍ ଅଛି। ତ ଜୁଆର ଟାଇମ୍ରେ ଇଏ ପୁରା ପରିପୂର୍ଣ୍ଣ ହୋଇଯାଏ, ଯାହାଫଳରେ ବୋଟ୍ ଗୁଡ଼ିକ ଏଇ ମାଧ୍ୟମ ଦେଇକି ସମୁଦ୍ରକୁ ଯାଆନ୍ତି। ଜାଣିପାରୁଛନ୍ତି? ଏଇ ମାଧ୍ୟମ ଦେଇକି ସମୁଦ୍ରକୁ ଯାଆନ୍ତି ଏବଂ ପୁଣି ଯେତେବେଳେ ପାଣିଟି ଛାଡ଼ିଯାଏ, ତ ବୋଟ୍ ମାନେ ଏଇଠି ରହିଯାଆନ୍ତି। ତ ପ୍ରାୟ ଯେତେବେଳେ ବୋଟ୍ ବାହାରିଯାଏ, ପ୍ରାୟତଃ 10-15 ଦିନ ପାଇଁ ସେମାନେ ଟୁର୍ କରି ଯାଆନ୍ତି। ତା ଭିତରେ ଖାଦ୍ୟ ସାମଗ୍ରୀ, ଇନ୍ଧନ, ସବୁ କିଛି, ଜାଲ, ଏମିତି ମାଛ 10-15 ଦିନ ପରେ ସେମାନେ ରିଟର୍ଣ୍ଣ କରିବେ। ତ ତାପରେ ସେମାନେ ଘରକୁ କରିବେ। ତ 10-15 ଦିନ ପାଇଁ ଯାହା କିଛି ଆବଶ୍ୟକ ଖାଦ୍ୟ ସରଞ୍ଜାମ ଅଛି, ସେମାନେ ଏଇଠୁ ଗ୍ରହଣ କରିକି ନେଇଥାନ୍ତି। ତ ଦେଖନ୍ତୁ, ଏଇ ଜାଗାଟି ଦେଖନ୍ତୁ, ପୁରା ଏଇଟା ହେଉଛି ପୁରା ଲାଗିଛି ସମୁଦ୍ରରେ, ବୁଝିଲେ? ଏଇଟା ହେଉଛି ଚୁଡାମଣି ଘାଟଟା। ଚୁଡାମଣି ଘାଟ ଆହୁରି ଆଗକୁ ଅଛି 2-3 କିଲୋମିଟର। ତ ସେଇ ଜାଗାରେ ମୁଖ୍ୟ ଯେଉଁମାନେ ମତ୍ସ୍ୟଜୀବୀ ଥାଆନ୍ତି, ମାଛ ଆଣିକି ସେଇ ଜାଗାରେ ତାଙ୍କର ନିଲାମ ଡକାଯାଏ ଏବଂ ବେପାରୀମାନେ ସେଠୁ ନେଇକି ମାଛ ବିକ୍ରି କରନ୍ତି, ବୁଝିପାରିଲେ ତ? ଦେଖିଲେ ଫ୍ରେଣ୍ଡସ୍, ଏଇ ଜାଗାଟି ଦେଖିଲେ ତ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଠିକ୍ ଅଛି, ଏବେ ଫଟୋ ଦୁଇଟା ମାରେ। ତ ମୁଁ ଆଶା କରୁଛି ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ନୂଆ ନୂଆ ଜିନିଷ କିଛି ଦେଖିବା ପାଇଁ ମୁଁ ଆପଣଙ୍କୁ ଟ୍ରାଏ କରିବି। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ, thank you.